ନମସ୍କାର, welcome to my channel Odia ଝିଅ ସମ୍ବଲପୁରୀ ବୋହୂ। ତ ଆଜି ହେଉଛି ଗୋଟିଏ ବହୁତ ସୁନ୍ଦର ଭିଡ଼ିଓ ମୁଁ ସେୟାର କରିବାକୁ ଯାଉଛି। ଆଜି ଗୋଟିଏ ବହୁତ ଭଲ ଦିନ, ଭଲ ଦିନ ମାନେ ମୋ ଭଉଣୀର ଜନ୍ମଦିନ। ମୋ ଭଉଣୀମାନେ ଆପଣମାନେ ଗେସ୍ କରିପାରୁଥିବେ, ଜାଣିପାରୁଥିବେ, ରଞ୍ଜିତା। ହୁଏତ ମୋର ସେ ରକ୍ତର ଭଉଣୀ ହେଇନପାରେ, କିନ୍ତୁ ରକ୍ତଠୁ ବି ମୋତେ ଅଧିକା ଲାଗେ। ସେ ମୋତେ ବହୁତ ସମ୍ମାନ ଦିଏ, ବହୁତ ମାନେ, ବହୁତ ମାନେ କେୟାର କରେ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ, ବହୁତ ହି ଭଲ ପାଏ। ମାନେ ଆପଣମାନେ ଜାଣିଥିବେ ତାଙ୍କର ଆଜି ବାର୍ଥଡେ। ରଞ୍ଜିତା ମାନେ ଆପଣମାନଙ୍କର ପ୍ରିୟ ତାରିଣୀ ଆଖିର ତାରା ସିରିଏଲରେ ତନୁଜା ଆଉ ଆପଣମାନଙ୍କର ଆଶା ସିରିଏଲରେ ସୁରମା ଭୂମିକାରେ ଅଭିନୟ କରୁଛି। ଆଉ ହେଉଛି ତା ଜନ୍ମଦିନରେ ତ ମୁଁ ବେଶୀ କିଛି ମାନେ କହିପାରୁନି, ଏତିକି କହିବି ପ୍ରଭୁ ଜଗନ୍ନାଥ ତାକୁ ଭଲରେ ରଖନ୍ତୁ, ତାର ସବୁ ଇଚ୍ଛା ପୂରଣ କରନ୍ତୁ, ସବୁବେଳେ ସେ ହସୁଥାଉ, ଖୁସିରେ ଥା, ନିରୋଗୀ ଥା ସବୁବେଳେ, ଏତିକି ପ୍ରଭୁଙ୍କ ପାଦ ତଳେ ମୋର ମାନେ ଗୁହାରି। ଆଜି ଆଉ କ'ଣ ତା ପାଇଁ ସ୍ପେଶାଲ କରିବି, କିନ୍ତୁ ପୂର୍ବ ବର୍ଷର ମେମୋରିଟାକୁ ଆଜି ଟିକେ ରିକଲ୍ କରିବା ପାଇଁ ଚାହିଁଲି। ମାନେ ଆପଣମାନେ କେହି କେହି ଜାଣିଥିବେ, ଯେଉଁମାନେ ଦେଖିଥିବେ, ଆର ବର୍ଷ ମୁଁ ତା ନାଁରେ ଗୋଟେ ସୁନ୍ଦର କବିତା ଲେଖିଥିଲି ତା ଜନ୍ମଦିନରେ। ସେ କବିତାଟା ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନାହିଁ, ମାନେ କେହି ଚାହିଁଲେ ବି ଦେଖିପାରିବେନି। ତ ମୁଁ ଭାବିଲି ସେଇ କବିତାଟା ପୁଣି ଥରେ ମୋ ଚ୍ୟାନେଲରେ ରହୁ, କେତେବେଳେ ଯିଏ ଚାହିଁଲେ ଦେଖିପାରିବେ, ସେ ବି ଦେଖିପାରିବ। ଆଉ ଯେହେତୁ ମୋର ସେଥିରେ ଡିଲିଟ୍ ହେଇଯାଇଥିଲା ସବୁ ଭିଡ଼ିଓ, ମୁଁ ଆପଣମାନଙ୍କୁ କହିଥିଲି, ସେ ଭିଡ଼ିଓଟା ବି ଥିଲା, ସେଥିରେ ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ଭାବିଲି ଆଜି ହିଁ ସେ କବିତାଟା ମୁଁ ମୋ ଚ୍ୟାନେଲରେ ପକେଇବି, ଆଉ ସେ ଦେଖିବ, ଖୁସି ହେବ, ଆଉ ସମସ୍ତେ ବି ଦେଖିବେ, ଶୁଣିବେ। ସେଥିପାଇଁ ଭାବିଲି ମାନେ ପୂର୍ବ ମେମୋରିଟା ଆଉ ଥରେ ରିକଲ୍ ହେଇଯାଉ ସମସ୍ତଙ୍କର, ସେଥିପାଇଁ ଭାବିଲି ତାର ଯେଉଁ କବିତାଟା ମୁଁ ଲେଖିଥିଲି ଆଜି ହିଁ ମୁଁ ସେୟାର କରିବି ଏବେ। ତ ସେୟାର କରିଦେଉଛି। ତା ଜନ୍ମଦିନ ଉପରେ ଗୋଟେ କବିତା ଲେଖିଥିଲି, ଏଇଟା ଆର ବର୍ଷ ହିଁ ଲେଖିଥିଲି, ସେୟାର କରିଥିଲି, ଯେହେତୁ ଡିଲିଟ୍ ହେଇଯାଇଛି ପୁଣି ଥରେ ସେୟାର କରିଦେଉଛି। ଆଜି ମୋ ଭଉଣୀ ରଞ୍ଜିତାର ଜନ୍ମଦିନ, ସଭିଙ୍କର ଲାଗେ ତେଣୁ ହରଷ ମନ। ମଥାରେ ତା ଶୋଭା ପାଏ ବିଜେତା ଚିତା, ରଙ୍ଗ ଝିଲିମିଲି ଦେହ ମଣିମୁକୁତା। ଗଳାରେ ନାଇଛି ସେ ତ ପ୍ରଶଂସାହାର, ଆଖିରେ ଚିହ୍ନାଏ ତାର କଜଳ ଗାର। ନାଲି ଓଠେ ହସ ପୁଣି ଖିଲି ଖିଲିଆ, କଥା କହେ ମୋ ଭଉଣୀ ଗୁଲୁଗୁଲିଆ। ତାରିଣୀ ମାଙ୍କ ସବୁ ଆଶିଷ ଧାରା, ବରସି ଯାଇଛି ସତେ ତା ବାଟ ସାରା। କଣ୍ଟକିତ ପଥ ସବୁ ପୁଷ୍ପିତ କରି, ଆଣିଛନ୍ତି ମା ସତେ ତା ହାତ ଧରି। ସଭିଙ୍କ ମନରେ ସିଏ ଖୁସି ଅପାର, ସୁଧାମୟ ଲାଗେ ତାର ସବୁ ସମ୍ଭାର। ମଧୁସୂଦନପୁର ଗ୍ରାମର ସେ ମଉଡ଼ମଣି, ନେଇଅଛି ସଭିଙ୍କର ମନକୁ କିଣି। ସର୍ବଗୁଣେ ବିଭୂଷିତା ଭଉଣୀ ମୋର, ନାହିଁ ଟିକେ ଅହଙ୍କାର ମନରେ ତାର। ସଭିଙ୍କର ଆଶୀର୍ବାଦ ଥାଉ ତାପରେ, ଏତିକି କାମନା ଆଜି ତା ଜନ୍ମଦିନରେ। ଏଇ କବିତାଟା ହିଁ ମୁଁ ଲେଖିଥିଲି। ମୋତେ କହିଲେ ଗାଇଲା ବେଳକୁ ମୋତେ କେମିତି ଆଖିରେ ଲୁହ ଚାଲି ଆସୁଛି। ବହୁତ ଭଲ ଝିଅ ରଞ୍ଜିତା, ମାନେ ସେ ସମସ୍ତଙ୍କର ମନକୁ ଚିହ୍ନିପାରେ, ମାନେ କିଣି ନେଇପାରେ ଅତି ସହଜରେ। ସମସ୍ତଙ୍କ ମନକୁ ସେ ଅତି କମ୍ ସମୟ ଭିତରେ କିଣିପାରେ। ଏଇ ଗୁଣଟା ଭଗବାନ ତା ପାଖରେ ଦେଇଛନ୍ତି। ଏତେ ଗୁଣରେ ବିଭୂଷିତା ହୋଇ ମଧ୍ୟ ତା ପାଖରେ ଟିକେ ବି ଗର୍ବ ନାହିଁ, ଅହଙ୍କାର ନାହିଁ, ଯେଉଁଟାକି ଆଜିକାଲି ସମସ୍ତଙ୍କ ମନରେ ପ୍ରାୟ ଦେଖିବାକୁ ମିଳେ। ଟିକେ କିଛି ଆମର ମାନେ ଟିକେ କିଛି ଉପରକୁ ଚଢ଼ିଗଲେ ସମସ୍ତେ ଆଗ ଗର୍ବଟା ହିଁ ପଳେଇ ଆସେ, କିନ୍ତୁ ତା ପାଖରେ ସେଇଟା ମୁଁ ଦେଖିବାକୁ ପାଇନି। ସେଇ ଗୁଣଟା ମୋତେ ବହୁତ ଭଲ ଲାଗେ ତାର ସବୁ ଗୁଣ ଭଲ ଲାଗେ। ସେ ବହୁତ ଭଲ ଝିଅଟେ। ଆଉ କ'ଣ କହିବି, ତା ଜନ୍ମଦିନରେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆହୁରି ଉପରକୁ ଉପରକୁ ଯାଉ ଷ୍ଟେପ୍ ବାଇ ଷ୍ଟେପ୍, ଆଉ ସମସ୍ତଙ୍କର ମନକୁ ଏମିତି କିଣୁଥାଉ, ଆଉ ସମସ୍ତଙ୍କ ମନରେ ଏମିତି ବସିଥାଉ, ସମସ୍ତେ ତାକୁ ଭଲ ପାଆନ୍ତୁ, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ସେ ବହୁତ ଭଲ ଝିଅଟେ। ମୁଁ ତାକୁ ତ ଛୋଟବେଳୁ ଜାଣିଛି, ମୋ ମାମୁଁଙ୍କ ଘର ପାଖରେ ହିଁ ତାଙ୍କ ଘର। ମୁଁ ତାକୁ ଛୋଟବେଳୁ ହିଁ ଚିହ୍ନି ଆସିଛି। ସେ ବହୁତ ହିଁ ଭଲ। ବାସ୍, ଆଉ କ'ଣ କହିବି, ବହୁତ ଭଲରେ ଥା, ଖୁସିରେ ଥା, ତୋର ସବୁ ଇଚ୍ଛା ମା ତାରିଣୀ ପୂରଣ କରନ୍ତୁ। ହ୍ୟାପି ବାର୍ଥଡେ ରଞ୍ଜିତା। ତୋର ମାନେ ଆଗକୁ ମାନେ ଯେମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛୁ, ସେମିତି ଆଗକୁ ବଢ଼ିଚାଲ, ତୋର ସବୁ ଇଚ୍ଛା ପୂରଣ ହଉ, ତୁ ସବୁବେଳେ ଖୁସିରେ ଥା, ସେଇଟା ହିଁ ମୁଁ ଭଗବାନଙ୍କୁ ଡାକୁଛି, ଆଉ କିଛି ନୁହଁ। ବାସ୍, ରହୁଛି, ନମସ୍କାର।